ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି ସାଙ୍ଗମାନେ? ଆଜି ମୁଁ ଆପଣମାନଙ୍କ ହୃଦୟକୁ ଛୁଇଁଲା ଭଳି ଗୋଟିଏ ଆଧ୍ୟାତ୍ମିକ କାହାଣୀଟି କହିବା ପାଇଁ ପ୍ରୟାସ କରୁଛି, ଆଉ ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମ ଜୀବନରେ ସୌନ୍ଦର୍ଯ୍ୟ, ଧନ ଦୌଲତ ସବୁ କିଛି ଫିକା ପଡ଼ିଯାଏ ଗୋଟିଏ ସୁନ୍ଦର ମାନବିକତା ଆଗରେ। ଆମେ ଦିନେ ଏ ଦୁନିଆକୁ ହାତ ମୁଠା ବନ୍ଦ କରି ଆସିଥିଲେ, ଆଉ ଦିନେ ମଧ୍ୟ ହାତ ମୁଠା ଖୋଲି ଚାଲିଯିବା। ଏଇ ମାଟି, ପାଣି, ପବନ, ଗଛଲତା ସବୁ ଏଇ ଧରାପୃଷ୍ଠରେ ରହିଯିବ। ଆମେ କିଛି ନେଇକରି ଆସିନାହୁଁ କି କିଛି ନେଇକରି ଯିବା ନାହିଁ। ତେବେ ଆସନ୍ତୁ ସାଙ୍ଗମାନେ, ଜାଣିବା ସେହି ଶିକ୍ଷାପ୍ରଦ କାହାଣୀଟି କ'ଣ। ଗୋଟେ ଗାଁରେ ଜଣେ ଧନୀ ବ୍ୟକ୍ତି ରହୁଥିଲେ। ତାଙ୍କର କୌଣସିଥିରେ କିଛି ଅଭାବ ନଥିଲା। ଧନ ଦୌଲତ, ସୁଖ ସମୃଦ୍ଧି, ଈଶ୍ୱରଙ୍କ କୃପାରୁ କୋଉଥିରେ କିଛି କମି ନଥିଲା। ସେ ବ୍ୟକ୍ତିଙ୍କର ଚାରୋଟି ସ୍ତ୍ରୀ ଥିଲେ। ଚାରି ଜଣ ସ୍ତ୍ରୀଙ୍କ ଭିତରୁ ସେ ଚତୁର୍ଥ ପତ୍ନୀଙ୍କୁ ବହୁତ ଭଲ ପାଉଥିଲେ। ସମସ୍ତଙ୍କ ଠାରୁ ବେଶୀ ଭଲ ପାଉଥିଲେ ସେ ଚତୁର୍ଥ ପତ୍ନୀଙ୍କୁ। ସେ ପତ୍ନୀଙ୍କୁ ସେ ବହୁତ ଦାମୀ ଦାମୀ ଉପହାର ଆଣି ଦଉଥିଲେ, ବହୁତ ଭଲ ଜିନିଷ ମଧ୍ୟ ଆଣି ଦଉଥିଲେ, ଆଉ ତାଙ୍କୁ ସବୁବେଳେ ସଜେଇ କରି ରଖିଥିଲେ। ତାଙ୍କର କୋଉଥିରେ କିଛି ଅଭାବ ରଖୁନଥିଲେ। ଏମିତିକି ତାଙ୍କ ଜୀବନ ଠାରୁ ଅଧିକ ଚତୁର୍ଥ ସ୍ତ୍ରୀଙ୍କୁ ସେ ଭଲ ପାଉଥିଲେ, ଆଉ ପ୍ରାୟ ସମୟ ତ ତାଙ୍କରି ସାଙ୍ଗରେ ବିତେଇବାକୁ ସେ ଭଲ ପାଉଥିଲେ। ତାଙ୍କ ପାଇଁ ବହୁତ ଧନ ଖର୍ଚ୍ଚ କରନ୍ତି। ତାଙ୍କୁ ସଦା ସର୍ବଦା ପ୍ରସନ୍ନ ରଖିବା ପାଇଁ ତାଙ୍କର ବହୁତ ଚେଷ୍ଟା। ସେ ତୃତୀୟ ପତ୍ନୀଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି। ତୃତୀୟ ପତ୍ନୀ ତାଙ୍କର ଗର୍ବ ଥିଲା। ଯେତେବେଳେ ତୃତୀୟ ପତ୍ନୀ ତାଙ୍କ ସାଙ୍ଗରେ ଥାଆନ୍ତି ତ ସେ ନିଜକୁ ବହୁତ ସମ୍ମାନିତ ଅନୁଭବ କରନ୍ତି। କିନ୍ତୁ ତାଙ୍କ ମନରେ ସଦା ସର୍ବଦା ଗୋଟେ ଭୟ ରହୁଥିଲା କି ତୃତୀୟ ପତ୍ନୀ ତାଙ୍କୁ ଛାଡ଼ି କରି ଚାଲି ନଯାଆନ୍ତୁ। ଏଇଥିରୁ ଆପଣମାନେ ଜାଣିପାରୁଥିବେ ସେ କେତେ ଭଲ ପାଉଥିଲେ ତୃତୀୟ ପତ୍ନୀଙ୍କୁ। ସେ ଦ୍ୱିତୀୟ ପତ୍ନୀଙ୍କୁ ବି ବହୁତ ଭଲ ପାଉଥିଲେ। ତାଙ୍କର ଦ୍ୱିତୀୟ ପତ୍ନୀ ବହୁତ ବୁଦ୍ଧିମତୀ ଥିଲେ। ସେ ଧନୀ ବ୍ୟକ୍ତିଙ୍କ ଜୀବନରେ ଯଦି କେତେବେଳେ କୋଉ ସମସ୍ୟା ଆସୁଥିଲା ତ ସେ ସର୍ବଦା ସମସ୍ୟାର ସମାଧାନ ପାଇଁ ଦ୍ୱିତୀୟ ପତ୍ନୀଙ୍କ ପାଖକୁ ଯାଉଥିଲେ। କାହିଁକି ନା ତାଙ୍କୁ ଲାଗେ ତାଙ୍କଠାରୁ ଭଲ ସମସ୍ୟାର ସମାଧାନର ରାସ୍ତା ଦୁନିଆରେ ଆଉ କେହି ଦେଖାଇ ପାରିବେ ନାହିଁ। ସେ ବ୍ୟକ୍ତି ଜଣକ ଚାରୋଟି ପତ୍ନୀଙ୍କ ଭିତରୁ ଯଦି କାହାକୁ ଭଲ ନ ପାଉଥାନ୍ତି, ସେ ହେଲେ ତାଙ୍କର ପ୍ରଥମ ସ୍ତ୍ରୀ। କିନ୍ତୁ ପ୍ରଥମ ପତ୍ନୀ ତାଙ୍କୁ ବହୁତ ଭଲ ପାଆନ୍ତି। ସେ ବହୁତ ନ୍ୟାୟବତୀ ଥିଲେ ଆଉ ବହୁ ପତିବ୍ରତା ମଧ୍ୟ ଥିଲେ। ଆଉ ସେ ସ୍ୱାମୀଙ୍କର ବହୁତ ଧ୍ୟାନ ରଖୁଥିଲେ। ସବୁ ଭଲ କାମ ପାଇଁ ତାଙ୍କୁ ଉତ୍ସାହିତ କରୁଥିଲେ, ପ୍ରେରଣା ଦଉଥିଲେ, ସାହସ ଦଉଥିଲେ। ହେଲେ ଖରାପ କାମ କରିବା ପାଇଁ ତାଙ୍କୁ ବିରୋଧ କରୁଥିଲେ। କିନ୍ତୁ ସେ ଧନୀ ବ୍ୟକ୍ତିଙ୍କ ଦୃଷ୍ଟିରେ ତାଙ୍କର କୌଣସି ମୂଲ୍ୟ ନଥିଲା। ସେ ବ୍ୟକ୍ତି ତାଙ୍କର ପ୍ରଥମ ପତ୍ନୀଙ୍କୁ ନା କେବେ ବୁଝିପାରୁଥିଲେ ନା ତାଙ୍କ ଉପରେ କେବେ ହେଲେ ଧ୍ୟାନ ରଖୁଥିଲେ। ଏମିତି ବହୁତ ବର୍ଷ ବିତିଗଲା। ସବୁବେଳେ ତ ସମାନ ଚାଲି ନଥାଏ। ହଠାତ୍ ଗୋଟେ ଦିନ ସେ ବ୍ୟକ୍ତି ବିମାର ପଡ଼ିଗଲେ। ବହୁତ ଚିକିତ୍ସା କରିବା ସତ୍ତ୍ୱେ କିଛି ଲାଭ ହେଲାନି। ଏବେ ସେ ବ୍ୟକ୍ତିଙ୍କର ଶେଷ ସମୟ ଆସିଯାଇଥିଲା। ସେ ତାଙ୍କର ଚାରିଜଣ ପତ୍ନୀଙ୍କୁ ନିଜ ପାଖକୁ ଡାକିଲେ। ଆଉ ପ୍ରଥମେ ସେ ତାଙ୍କର ଚତୁର୍ଥ ପତ୍ନୀଙ୍କୁ, ଯାହାକୁ ସେ ସବୁଠାରୁ ଭଲ ପାଉଥିଲେ, ତାଙ୍କୁ କହିଲେ, ଇଏ ମୋର ଅନ୍ତିମ ସମୟ, ଅନ୍ତିମ ମୁହୂର୍ତ୍ତ ଆସିଗଲା। ମୁଁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ବିଦାୟ ନେବାକୁ ବସିଛି। ତ ତମେ କ'ଣ ମୋ ସାଙ୍ଗରେ ଯାଇପାରିବ? କାହିଁକି ନା ତୁମେ ମୋର ସର୍ବଦା ପ୍ରିୟ ଥିଲ। ମୁଁ ଜାଣିଛି ମୋ ସାଙ୍ଗରେ ଯିବା ପାଇଁ ତୁମେ କେବେ ବି ମନା କରିବ ନାହିଁ। କିନ୍ତୁ ଚତୁର୍ଥ ପତ୍ନୀ ତୁରନ୍ତ ସେ ବ୍ୟକ୍ତିକୁ ମନା କରିଦେଲେ। ଆଉ ସେ ଧନୀ ବ୍ୟକ୍ତି ଜଣକ ବହୁତ ଦୁଃଖ ପ୍ରକାଶ କଲେ। ଏବେ ତୃତୀୟ ପତ୍ନୀଙ୍କୁ ପାଖକୁ ଡାକିଲେ ଆଉ ସେଇ ଏକା ପ୍ରଶ୍ନ କଲେ, ମୁଁ ଏ ଦୁନିଆରୁ ଯାଉଛି, କ'ଣ ତୁମେ ମୋ ସାଙ୍ଗରେ ଯାଇପାରିବ? ତୃତୀୟ ପତ୍ନୀ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେଲେ, ନା, ତୁମେ ଗଲା ପରେ ମୁଁ ଆଉ କାହାର ହେଇଯିବି, ଅନ୍ୟ କାହାକୁ ବାହା ହେଇଯିବି। ଏ କଥା ଶୁଣି ସେ ବ୍ୟକ୍ତିଙ୍କ ମନ ପୁରା ଦୁଃଖରେ ଭରିଗଲା। ଏବେ ସେ ନିଜର ଦ୍ୱିତୀୟ ପତ୍ନୀଙ୍କୁ ପଚାରିଲେ କି ମୁଁ ମରିବା ପରେ କ'ଣ ତୁମେ ମୋ ସାଙ୍ଗରେ ଯାଇପାରିବ? ଦ୍ୱିତୀୟ ପତ୍ନୀର ଉତ୍ତର ଥିଲା, ତୁମର ମରିବାଟା ମୋତେ ବହୁତ କଷ୍ଟ ଦେବ, ହେଲେ ମୁଁ ତୁମ ସାଙ୍ଗରେ ଯାଇପାରିବି ନାହିଁ। ମୁଁ କେବଳ ତୁମର ଅନ୍ତିମ ସଂସ୍କାର କରିପାରିବି। ଏବେ ପ୍ରଥମ ପତ୍ନୀର ପାଳି, ଯାହାକୁ ସେ କେବେ ବି ଭଲ ପାଉନଥିଲେ, ତାଙ୍କୁ ଡାକିବାକୁ ବି ପଡ଼ିଲାନି। ସେ ନିଜେ ସେ ବ୍ୟକ୍ତିଙ୍କ ପାଖକୁ ଆସି ପହଞ୍ଚିଗଲେ। ଆଉ ମୁଁ ତୁମ ସାଙ୍ଗରେ ଯିବି, ତୁମେ ଯୋଉଠିକି ଯିବ ମୁଁ ସର୍ବଦା ତୁମ ପାଖେ ପାଖେ ହିଁ ଥିବି। ଏ କଥା ଶୁଣି ସେ ବ୍ୟକ୍ତିଙ୍କ ଆଖି ଛଳ ଛଳ ହୋଇଗଲା। ଯୋଉ ପତ୍ନୀଙ୍କୁ ମୁଁ ସବୁବେଳେ ଅଣଦେଖା କରୁଥିଲି, ବିଲକୁଲ ଭଲ ପାଉନଥିଲି, ସେଇ ପତ୍ନୀ ଆଜି ମୋ ସାଙ୍ଗରେ ଯିବାକୁ ରାଜି ହୋଇଗଲେ। ସାଙ୍ଗମାନେ, ସବୁ ମଣିଷଙ୍କ ପାଖରେ ଅଛି ଏ ଚାରି ପତ୍ନୀ ଆଉ ଚାରି ପତି। ଏହା ଭିତରୁ ଚତୁର୍ଥ ପତ୍ନୀ ହେଲା ଆମର ଶରୀର, ଯାହାକୁ ଆମେ ଏତେ ସଜେଇଥାଉ, ଏତେ ସୁନ୍ଦର କରିଥାଉ ଆଉ ଏତେ ଭଲ ପାଇଥାଉ। ଆଉ ତାକୁ ସୁନ୍ଦର ରଖିବା ପାଇଁ, ସୁନ୍ଦରତା ବଢ଼େଇବା ପାଇଁ ଆମେ କେତେ ପଇସା ଖର୍ଚ୍ଚ କରିଥାଉ। ହେଲେ ମରିବା ସମୟରେ ଆମର ଶରୀର ଆମ ସାଙ୍ଗରେ କେବେ ବି ଯାଏ ନାହିଁ। ତୃତୀୟ ପତ୍ନୀ ହେଉଛି ଆମର ଧନ ସମ୍ପତ୍ତି ଆଉ ଆମର କାରବାର, ଯିଏକି ଆମର ସମ୍ମାନ ଆଉ ଗର୍ବର ବିଷୟ ହେଇଥାଏ। ହେଲେ କ'ଣ ହେବ, ଏ ମଧ୍ୟ ଆମର ମୃତ୍ୟୁ ସମୟରେ ଆମ ସାଙ୍ଗରେ ଯାଏ ନାହିଁ। ସେ ସବୁ ଅନ୍ୟ ଜଣଙ୍କର ଆମେ ମରିଗଲା ପରେ ହେଇଯାଏ। ଦ୍ୱିତୀୟ ପତ୍ନୀ ହେଉଛି ଆମର ଆପଣାର ଲୋକ, ଆମର ପରିବାର, ଆମର ବନ୍ଧୁବାନ୍ଧବ, ଆମର ପୁଅ ଝିଅ। ଏମାନଙ୍କୁ ବହୁତ କଷ୍ଟ ହେଇଥାଏ।
ଆମର ମୃତ୍ୟୁ। ହେଲେ ଏମାନଙ୍କ ଭିତରୁ ମଧ୍ୟ କେହି ଆମ ସାଙ୍ଗରେ ଯାଆନ୍ତି ନାହିଁ। ଏମାନେ କେବଳ ଆମର ଅନ୍ତିମ ସଂସ୍କାର କରନ୍ତି, ଆଉ ପୁଣି ଏ ଦୁନିଆରେ ମୋହ ମାୟାରେ ବ୍ୟସ୍ତ ରହି ଆମକୁ ସବୁଦିନ ପାଇଁ ଭୁଲି ଯାଆନ୍ତି। ପ୍ରଥମ ପତ୍ନୀ ହେଲା ଆମର ଆତ୍ମା, ଯାହାକୁ ଆମେ ଅଣଦେଖା କରିଥାଉ। ଭିତରୁ ବାହାରୁଥିବା ଶବ୍ଦକୁ ଆମେ ଦବେଇ ଦେଇଥାଉ। ସଂସାରର ମୋହ ମାୟାରେ ପଡ଼ି ଆମେ ବହୁତ ଭୁଲ କରିଥାଉ। କିନ୍ତୁ ଏହି ଯିଏ ଆମକୁ ଭଲ ଆଉ ଖରାପ କର୍ମର ଜ୍ଞାନ ଦେଇଥାଏ, ଆମକୁ ଆମର ଆତ୍ମା ଜ୍ଞାତ କରାଇଥାଏ କି କ'ଣ ଭଲ କର୍ମ ଆଉ କ'ଣ ଖରାପ କର୍ମ, କାହାକୁ କରିବା ଉଚିତ ଆଉ କାହାକୁ କରିବା ଅନୁଚିତ। ସେଇ ହେଲା ଆତ୍ମା। ଆତ୍ମା ଯିଏକି ଆମର ସୁଖ ଆଉ ଦୁଃଖର ସାଥୀ ହେଇଥାଏ। ଆତ୍ମା ହିଁ ଆମେ ମରିବା ପରେ ଆମ ସାଙ୍ଗରେ ଯାଇଥାଏ। ସାଙ୍ଗମାନେ, ଶେଷରେ ଏତିକି କହିବି, ଆମେ ଆମ ଆତ୍ମାକୁ ସବଳ ରଖିବା ନିହାତି ଦରକାର, ତାକୁ ହିଁ ଭଲ ପାଇବା ଦରକାର। କାହିଁକି ନା ଯଦି ଆମେ ଆମର ଆତ୍ମାକୁ ଭଲ ପାଇବା ତ ଆମକୁ କୌଣସି ବିଷୟର ଚିନ୍ତା କରିବାର ଆବଶ୍ୟକ ପଡ଼ିବ ନାହିଁ। କାହିଁକି ନା ଆତ୍ମା ହିଁ ଆମର ଅସଲି ପରିଚୟ। କେହି ଜଣେ କେତେ ବଢ଼ିଆ କଥା କହିଛନ୍ତି, କୋଉ ନିଶ୍ୱାସ ଉପରେ ମୁଁ ଭରସା କରିବି ଯିଏ ଶେଷରେ ମୋର ସାଙ୍ଗ ଛାଡ଼ିଦେବ? କୋଉ ଧନକୁ ନେଇ ମୁଁ ଅହଙ୍କାର କରିବି ଯିଏ ଶେଷରେ ମୋ ପ୍ରାଣକୁ ବଞ୍ଚେଇ ପାରିବନି? କୋଉ ଶରୀରକୁ ନେଇ ମୁଁ ଅହଙ୍କାର କରିବି ଯିଏ ଶେଷରେ ମୋର ଆତ୍ମାର ଭାରିପଣକୁ ଉଠେଇ ପାରିବ ନାହିଁ? ସତ୍କର୍ମ କରନ୍ତୁ ଆଜ୍ଞା, କାହିଁକି ନା ଈଶ୍ୱରଙ୍କ ଅଦାଲତରେ ଓକିଲାତି ହୁଏ ନାହିଁ, ଦଣ୍ଡ ମିଳିଯାଏ, ଜମାନତ ମଧ୍ୟ ହୁଏ ନାହିଁ। ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଲେଖିବେ। ଆଉ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦେବେ। ଆଗକୁ ଏହିପରି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି। ପୁଣି କଥା ହେବା ସାଙ୍ଗମାନେ ପର ଭିଡ଼ିଓରେ। ସେତେବେଳେ ଯାଇ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।